ଆଜି କେନ୍ଦ୍ରାପଡ଼ାରେ ନାମାଙ୍କନ କରିଛନ୍ତି ବହୁ ବରିଷ୍ଠ ନେତା। ବିଜେପି ପକ୍ଷରୁ ନାମାଙ୍କନ କରିଛନ୍ତି ବୈଜୟନ୍ତ ପଣ୍ଡା ଓ ବିଜୟ ମହାପାତ୍ର। ବିଜେଡି ପକ୍ଷରୁ ନାମାଙ୍କନ କରିଛନ୍ତି ପ୍ରତାପ ଦେବ ଓ ବେଦପ୍ରକାଶ ଅଗ୍ରୱାଲ। କଂଗ୍ରେସ ପକ୍ଷରୁ ନାମାଙ୍କନ କରିଛନ୍ତି ଧରଣୀଧର ନାୟକ ଓ ଅଂଶୁମାନ ମହାନ୍ତି।
ରାଉତରାୟ ରାଷ୍ଟ୍ରୀୟ ସ୍ୱାଧୀନ ମୋର୍ଚ୍ଚାରୁ କ୍ୟାଣ୍ଡିଡେଟ୍ ହୋଇଛି।
ଭାଇ, ଏଇ ଯେଉଁ ଆସିଛନ୍ତି ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସେ ବିଷୟରେ କ'ଣ କୁହନ୍ତୁ? ବିଭିନ୍ନ ଦଳରୁ ଆସୁଛନ୍ତି ତ, ସେ ବିଷୟରେ କ'ଣ କହିବେ?
ପ୍ରାର୍ଥୀପତ୍ର ଦାଖଲ ଆଉ ଅଳ୍ପ ସମୟରେ ହେବ, କିନ୍ତୁ ଆମେ ଆମର ପାଟକୁରାର କେମିତି ଉନ୍ନତି ହେବ ସେ କଥା ଆମ ଯୁବପିଢ଼ି ନ ଲାଗିଲେ ହେଇପାରିବ ନାହିଁ। ସେଥିପାଇଁ ଯୁବକମାନଙ୍କର ପ୍ରାଧାନ୍ୟ ରହିଛି। ତେଣୁ ଆମେ ପ୍ରାର୍ଥୀ ହୋଇ ଆମେ ଘର ଘର ବୁଲି ଲୋକଙ୍କୁ ସେବାରେ ଯେମିତି ନିୟୋଜିତ କରିବୁ, ସେଥିପାଇଁ ଆମେ।
ଆପଣ ଭାବୁଛନ୍ତି ଆପଣଙ୍କୁ ଲୋକ ସମର୍ଥନ ମିଳିବ?
ହଁ, ସମର୍ଥନ ମିଳିବ, ଚେଷ୍ଟା କଲେ ସବୁ ହେବ। ଜିରୋରୁ ହିରୋ ବି ହେଇପାରିବ। ଅନେକ କେସ୍ରେ ହେଇଛି, ଯେଉଁମାନେ ଜିରୋରୁ ବି ହିରୋ ହେଇଛନ୍ତି। ମନୋବଳ ଥିବା ଦରକାର।
ବିକାଶ ପ୍ରକ୍ରିୟାକୁ ଆଗକୁ ନେବା, ଇଏ ହେଉଛି ମୁଦ୍ଦା, ପାଟକୁରା ନୁହଁ, ସାରା ଓଡ଼ିଶା।
2009ରେ ମଧ୍ୟ ପାଟକୁରାରେ ପ୍ରାର୍ଥୀ ଥିଲେ।
2009 14 ୟାକୁ ଦୟାକରି ତୁଳନା କରନ୍ତୁ ନାହିଁ। 2019 ନିର୍ବାଚନର ଚେହେରା ସାରା ଭାରତବର୍ଷରେ ଲୋକ ଦେଖୁଛନ୍ତି।
ତାହେଲେ ପାଟକୁରାରେ ଏଥର ବିଜୟର ବିଜୟ ହେବ?
ମୁଁ କହିଲି 2009 14କୁ ତୁଳନା କରନ୍ତୁ। ଲୋକ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କଠୁ ଆଗକୁ ଗଲେଣି, ସାରା ଭାରତବର୍ଷରେ ସେତି ହେଲାଣି।
ତଥାପି ପାଟକୁରା କୋଉ ମୁଦ୍ଦା ନେଇ ଲଢ଼ିବେ? ତଥାପି ପାଟକୁରା କୋଉ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବେ ପାଟକୁରାରେ ବିଶେଷ କରି?
ପାଟକୁରାରେ ତ ବହୁତ ମୁଦ୍ଦା ଅଛି, ବହୁତ ସମସ୍ୟା ଅଛି। ପାଟକୁରାକୁ କିଛି ବର୍ଷ ଧରି କିଛି ଲୋକ ନିଲାମ କରି ନେଇଗଲେ। ପଞ୍ଚାୟତରେ ଯଦି ପୋଖରୀ ନିଲାମ କରନ୍ତି, ସମସ୍ତେ ଭାବିଲେ ଏଇଟା ପାଟକୁରାର ଆମ ନାଁ ନିଲାମ ହେଇଗଲା। ଏଇଟା ନିଲାମଟା ବେଆଇନ ବୋଲି ଭାବିନାହାନ୍ତି।
ଏବେ ପ୍ରଚାର କେମିତି କରିବେ? ଟିକେ ସାମାନ୍ୟ ଅସୁସ୍ଥତା ଯାହା ବି ଅଛି,
ସେଥିରେ କିଛି ଲୋକ ମତେ
ପ୍ରଚାର ଦରକାର ନାହିଁ ବେଦୁ ଭାଇଙ୍କର।
ବେଦ ଭାଇକି ଲୋକ ଭଲ ଭାବେ।
Thank you.
Mobile ତଳକୁ, ମୋବାଇଲ ତଳକୁ, ଏ ଛୋଟ ପୁଅ।
ସାର୍, ଆପଣଙ୍କ ପରିଚୟ ରଖିବେ।
ଆପଣଙ୍କ ପରିଚୟ ଆଜ୍ଞା ଟିକେ। ମୁଁ ଅଂଶୁମାନ ମହାନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି। ପଟ୍ଟାମୁଣ୍ଡାଇ ଓ ରାଜନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଛି। ସମଗ୍ର ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ପାଥେୟ କରି ଏ ନିର୍ବାଚନ ବୈତରଣୀରେ ଓହ୍ଲାଇବା ପାଇଁ ଯାଉଛି। ବ୍ୟାପକ ପରିମାଣରେ ହୋଇଥିବା ଦୁର୍ନୀତି, ଅହଙ୍କାର, ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ସଂଗ୍ରାମ ଜାରି ରହିବ।
ଯେହେତୁ ବିଳମ୍ବ ହେଇଛି ପ୍ରେସମିଟ୍, ଆପଣମାନଙ୍କ ଧୈର୍ଯ୍ୟ, ଆପଣମାନଙ୍କ ସେଥିପାଇଁ ମୁଁ କ୍ଷମା ମାଗି ନେଇଥିଲି। ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ ସାର୍, ଯେଉଁ ବିଳମ୍ବ ହେଇଛି ସେଥିପାଇଁ ସେ ଯଥା।
ସମସ୍ତଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି। ଆଉ କେଉଁ ଭାଷାରେ କ୍ଷମା ପ୍ରାର୍ଥନା କରିବି ସେ ଭାଷା ମୋ ପାଖରେ ନାହିଁ। ପ୍ରେସ୍ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ହାଏଷ୍ଟ ରେସ୍ପେକ୍ଟ ଥାଏ, ଯେଉଁଥିପାଇଁ କି ମୁଁ କଟକରେ ଓକିଲାତି କରେ। ଆପଣମାନେ ଜାଣିଛନ୍ତି, ଏଠି ବହୁତ ସାମ୍ବାଦିକ ବନ୍ଧୁ ଅଛନ୍ତି ଯେଉଁମାନେ କଟକରେ ଆଗରୁ କାମ କରୁଥିଲେ, ବହୁତ ନିକଟତର ସେମାନଙ୍କର। କିନ୍ତୁ ମୋର ହାଏଷ୍ଟ ରେସ୍ପେକ୍ଟ ଥାଏ ଆପଣମାନଙ୍କ ପାଇଁ। ଆଜି ମୁଁ ଏମିତି ଏକ ଅସୁବିଧାର ସମ୍ମୁଖୀନ ହେଲି, ଯେଉଁ ଅସୁବିଧା ପାଇଁ ମୁଁ ଏଠି 12ଟା ବେଳେ କହିଥିଲି ମଧ୍ୟ 29 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ଲାଷ୍ଟ ଫେଜ୍। ଏବଂ ଆପଣମାନେ ବି ଜାଣିଛନ୍ତି ମୁଁ ଏଠି ଲୋକସଭା ପାଇଁ ପ୍ରାର୍ଥୀ ହେଉଛି, ଯେଉଁଥିପାଇଁ ଆଜି ଆପଣମାନେ ମୋତେ ଭେଟିଛନ୍ତି ବା ମୋର ମନ୍ତବ୍ୟ ଜାଣିବାକୁ ଚାହୁଁଛନ୍ତି। ଲୋକସଭାରେ ପ୍ରାର୍ଥୀ ହେବାରେ ଆପଣମାନେ ବି ଜାଣିଛନ୍ତି ଯେ ମୁଁ ନୂଆ ନୁହେଁ। ଗତ ଥର ଏହି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏଇ କଂଗ୍ରେସ ଦଳରୁ କିଛି କୌଣସି ପରିବର୍ତ୍ତନ ମୋର ଘଟିନାହିଁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହେଇଥିଲି। ମୁଁ ସେତେବେଳେ ନୂଆ କରି ରାଜନୀତିରେ ଗୋଡ଼ ଦେଇଥିଲି। ରାଜନୀତିରେ ନୂଆ, କିନ୍ତୁ କେନ୍ଦ୍ରାପଡ଼ାରେ ନୂଆ ନଥିଲି। ରାଜନୀତିରେ ନୂଆ, କିନ୍ତୁ କେନ୍ଦ୍ରାପଡ଼ାରେ ନୂଆ ନଥିଲି। କେନ୍ଦ୍ରାପଡ଼ାରେ ନୂଆ ନଥିଲି ଏଇଥିପାଇଁ ମୋ ଘର ହେଉଛି ଦୁଇ ଜଣ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ମୁଁ ମୋ ପ୍ରାର୍ଥୀମାନଙ୍କ ସମ୍ପର୍କରେ ବା ତାଙ୍କର ସପକ୍ଷରେ କି ବିପକ୍ଷରେ ମୁଁ କିଛି କହିବାକୁ ଚାହୁଁନାହିଁ। ସେ ତାଙ୍କର ମନ୍ତବ୍ୟ ରଖିବେ। ରାଜକନିକାର ମୋର ଜନ୍ମ, ଏଇଠି ପାଠପଢ଼ା, ଏଇଠି ବଢ଼ିଛି, ଏଇଠି ପାଠ ପଢ଼ିଛି। ତେଣୁ ଏ ମାଟି ମୋ ପାଇଁ ନୂଆ ନୁହେଁ କି ମୋର ଭାଇ ଭଉଣୀ, ମୋର ଯେତେ ଏଠି ସମ୍ପର୍କୀୟ ବା ଆପଣମାନେ ସମସ୍ତେ ଅଛନ୍ତି, ଏମାନଙ୍କ ସାଙ୍ଗରେ ମୋର ସମ୍ପର୍କର ଯେଉଁ ଘନିଷ୍ଠତା, ଯେଉଁ ନିବିଡ଼ତା, ଯେଉଁ ନିଜତ୍ୱ ଭାବ। ଆପଣ ମୁଁ ମଧ୍ୟ ଦେଖିଛନ୍ତି ପ୍ରାର୍ଥୀ ହେଇଥିଲେ, ଅନ୍ୟ ପ୍ରାର୍ଥୀମାନଙ୍କୁ ଦେଖିଥିଲେ। ଆମ ତିନି ଜଣ ପ୍ରାର୍ଥୀଙ୍କ ଭିତରୁ ମୁଁ ଜାତୀୟ ଦଳର ପ୍ରାର୍ଥୀ, ଜଣେ ରିଜନାଲ ପାର୍ଟିର ପ୍ରାର୍ଥୀ ଅଛନ୍ତି ଏବଂ ଆଉ ଜଣେ ଜାତୀୟ ଦଳର ପ୍ରାର୍ଥୀ ଅଛନ୍ତି। ଆପଣମାନେ ତିନି ଜଣଙ୍କ ପ୍ରାର୍ଥୀକି ଆପଣ ଏଇ ମାଟିରେ ଦେଖିଥିଲେ ବାହାରେ, ଏଇ କେନ୍ଦ୍ରାପଡ଼ା ସହରରେ। ଇନଷ୍ଟିଚ୍ୟୁଟ୍ ନାହିଁ, ଗୋଟେ ଭଲ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ନାହିଁ, ୟୁନିଭର୍ସିଟି ତ ଦୂରର କଥା, ଶିକ୍ଷକ ଭତ୍ତା ନାହିଁ। ତେଣୁ ଏଠି କ'ଣ ହେଇଛି କୁହନ୍ତୁ, ମୁଁ ସମ୍ମାନ ଆଉ ଥରେ ଭୋଟ ଭିକ୍ଷା କରିବା ପାଇଁ ଆସିଛି। ଆପଣ ମୋତେ ପଚାରୁଛନ୍ତି ଆପଣଙ୍କର ମୁଦ୍ଦା କ'ଣ ରହିବ? ମୋର ମୁଦ୍ଦା ରହିବ କେନ୍ଦ୍ରାପଡ଼ାର ବିକାଶ ହିଁ ଏକମାତ୍ର ମୁଦ୍ଦା। କେନ୍ଦ୍ରାପଡ଼ା ସମ୍ପର୍କରେ ଲମ୍ବା ଲମ୍ବା କଥା କହି ଫଲ୍ସ ପ୍ରମିସ୍ କରି ମିଥ୍ୟା ପ୍ରତିଜ୍ଞା ଓ କଳକାରଖାନାକୁ ସୁରକ୍ଷା ଦେବା ପାଇଁ ମୁଁ ପ୍ରାର୍ଥୀ ହେଇନାହିଁ, ମୋ କଳା ଟଙ୍କାକୁ ସୁରକ୍ଷା ଦେବା ପାଇଁ ମୁଁ ପ୍ରାର୍ଥୀ ହେଇନାହିଁ। ମୋର ଦେଶ ବାହାରେ ରଖିଥିବା ଆକାଉଣ୍ଟକୁ କେମିତି ପଦାକୁ ନ ଆସିବ ସେଥିପାଇଁ ବଞ୍ଚାଇବା ପାଇଁ। ତେଣୁ ଆପଣମାନେ ଆଗାମୀ ଦିନରେ ଚିନ୍ତା କରିବେ ଯେ ଆପଣମାନଙ୍କ ଭିତରୁ ଜଣେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ମାଟି, କେନ୍ଦ୍ରାପଡ଼ା ଚିନ୍ତା କରିବ ଯେ ଏସବୁ ଯଦି ସଫଳତା ହୁଏ, ଆପଣ ଯାହା କହିବେ ସଫଳତା ଯଦି ହୁଏ, ଦାଦନ ମୁକୁଳେଇବା, ମୋ ଭାଷାରେ ଦାଦନକୁ ପ୍ରକୃତରେ ଦାଦନ ପାଇଁ ମୋ ନିର୍ବାଚନ ମଣ୍ଡଳୀକୁ ନ ଯିବା ତାହା ହିଁ ପ୍ରକୃତ। ଦେଖନ୍ତୁ, ଆଗାମୀ କାଲି ମୁଁ ନମିନେସନ୍ ଫାଇଲ୍ କରୁଛି।
ଆଉଛି ଆଉଛି
ମୁଁ ଏଠି ନା କେନ୍ଦ୍ରାପଡ଼ା ନୂଆ ନା ନିର୍ବାଚନ ନୂଆ, ଏହା ଥର ନିର୍ବାଚନ ସେ ନୂଆ ଥିଲି, ଏଥର ମୁଁ ଦ୍ୱିତୀୟ ବାର ପାଇଁ ପ୍ରତିଦ୍ୱନ୍ଦିତା କରୁଛି ଏବଂ ଆଗାମୀ ଦିନରେ ସମଗ୍ର କେନ୍ଦ୍ରାପଡ଼ାର ମୋ ଭାଇ ଭଉଣୀମାନଙ୍କ ଠାରୁ, ଆପଣମାନଙ୍କ ଠାରୁ, ବନ୍ଧୁମାନଙ୍କ ଠାରୁ, ଶ୍ରୀ ବଳଦେବଜୀଙ୍କ ଠାରୁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ, ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ମୁଁ କାଲି ନମିନେସନ୍ ଫାଇଲ୍ କରୁଛି।
ଆଉଛି ଆଉ ହାତ ଆସିବ ତଳୁ କଟନା ଆସୁଛି କହୁଛି।
ଏବଂ ଆଗାମୀ ଦିନରେ ମୁଦ୍ଦା ରହିବ। ମୁଦ୍ଦା କ'ଣ ମୁଁ ରଖିଦେଇ ଯିବି ସେଇଟା ବଡ଼ କଥା ନୁହଁ। ଆଗାମୀ ଦିନରେ ବଡ଼ ମୁଦ୍ଦା ରହିବ, ଯେଉଁମାନେ ଆପଣମାନଙ୍କୁ ଏ ମୁଦ୍ଦାର ବିଭିନ୍ନ ମୁଦ୍ଦାର ନାରା ଦେଇ, ବିଭିନ୍ନ ବଡ଼ ବଡ଼ କଥା କହି, ବଡ଼ ବଡ଼ ପ୍ରତିଶ୍ରୁତି ଦେଇ କେନ୍ଦ୍ରାପଡ଼ାକୁ ଗୁଡ଼ଗାଁव କରିଦେବ, କେନ୍ଦ୍ରାପଡ଼ାରେ ଟ୍ରାମ୍ ଚାଲିବ, କେନ୍ଦ୍ରାପଡ଼ାକୁ ଅତି ବିକାଶର ନେଇକି ବହୁତ ଆଗରେ ପହଞ୍ଚେଇବ, ଏଇସବୁ ନାରା ଦେଇ ଯେଉଁମାନେ ଅତୀତରେ ପ୍ରାର୍ଥୀ ହେଇଥିଲେ, ସେ ପ୍ରାର୍ଥୀମାନେ କେତେ ଦୂର ତାଙ୍କର ପ୍ରତିଜ୍ଞା ପୂରଣ କରିପାରିଛନ୍ତି, କେତେ ଦୂର ତାଙ୍କର ପ୍ରମିସ୍ ପୂରଣ କରିପାରିଛନ୍ତି, ସିଏ ହେବ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ଜଣେ ପ୍ରାର୍ଥୀ ସେ ଯାହା ଯାହା କହିଥିଲେ, ସାଂସଦ ହେଇଲା ବେଳେ ଯାହା ଯାହା କହିଥିଲେ, ସେଇ ପ୍ରାର୍ଥୀ ଦଳ ବଦଳି ଦେଇ ଆଉ ଗୋଟିଏ କଥା କହିଲେ ସେ ସିନା ତାଙ୍କ ସୁବିଧା ପାଇଁ କହିପାରନ୍ତି, କିନ୍ତୁ ଲୋକମାନଙ୍କ ଦ୍ୱାରା କ'ଣ ସେ ଗ୍ରହଣ ହେଇପାରିବ?
ମୁଣ୍ଡ କଟିଯିବ, ମୁଣ୍ଡ କଟିଯିବ।
ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ାରେ ବହୁ ବିଜ୍ଞ ବ୍ୟକ୍ତି ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏଠି ବହୁ ବିଜ୍ଞ ବ୍ୟକ୍ତି ଅଛନ୍ତି, ବହୁ ବରିଷ୍ଠ ଆଇନଜୀବୀ ଅଛନ୍ତି, ବହୁ ବିଜ୍ଞ ବ୍ୟକ୍ତି ଅଛନ୍ତି, ବହୁ ସାହିତ୍ୟିକ ଅଛନ୍ତି, ସମାଜସେବୀ ଅଛନ୍ତି, ପ୍ରଶାସକ ଅଛନ୍ତି, ବହୁ ବିଜ୍ଞ ବ୍ୟକ୍ତି ଅଛନ୍ତି। ଏଠି ଦୀନବନ୍ଧୁ ସାହୁ ମନ୍ତ୍ରୀ ହେଇଥିଲେ, ଏଠି ଭାଗବତ ମହାନ୍ତି ଅଛନ୍ତି, ଏଠି ସଚିଦାନନ୍ଦ ମହାନ୍ତି ଅଛନ୍ତି। ସଚିଦାନନ୍ଦ ମହାନ୍ତି, ସେଇ କଥା ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେଉଛି। ସଚିଦାନନ୍ଦ ମହାନ୍ତି, ବହୁତ ଲୋକ ଅଛନ୍ତି, ବହୁ ବିଜ୍ଞ ବ୍ୟକ୍ତି ଅଛନ୍ତି। ଏଠି କ'ଣ ଜଣେ କାହାକୁ ଆଜ୍ଞା ଆମର ଜାତୀୟ ପାର୍ଟି ଏବଂ ଅନ୍ୟ ପାର୍ଟିମାନଙ୍କୁ ଜଣିଏ ନେତା ଆମ ଆଖି ଆଗରେ ଏଇ କେନ୍ଦ୍ରାପଡ଼ା ମାଟିରେ ଜନ୍ମ ହେଇଥିଲା ପିଲାଟିଏ, କେହି ତାଙ୍କ ଆଖିକି ଦେଖାହେଲାନି, ଆଣିକି ଲଦିଦେଲେ ବାହାରୁ ଲୋକ ଏଠି, ଏବଂ ତାକୁ କ'ଣ କେନ୍ଦ୍ରାପଡ଼ାର ଜନସାଧାରଣ, କେନ୍ଦ୍ରାପଡ଼ା ବିଜ୍ଞ ଜନସାଧାରଣ, ସଚେତନ ଜନସାଧାରଣ ସେ ତାକୁ ଗ୍ରହଣ କରିପାରୁନି।
ହଁ, ମୋବାଇଲ ମୋ ଭିଜଲ ମୋବାଇଲ ତଳକୁ ଅଛି।
ମୋ କଥା ନୁହଁ, ଆପଣ ଭାବିବେ ନାହିଁ ଯେ ମୁଁ ଗୋଟେ ଫିଲିଂ କରି ପକାଉଛି। ସମସ୍ତଙ୍କର ଯୁଆଡ଼େ ଗଲେ ଗୋଟିଏ ନାରା ଗାଁରେ ମୋତେ କହୁଛନ୍ତି ଯେ ଭାଇ ତମେ ଥିଲ ଆମ ସାଙ୍ଗରେ, ତମେ ରହିବ, ଏବଂ ଏଥର ଆଉ ପାର୍ଟି ନିର୍ଣ୍ଣାୟକ ଭୂମିକା ହେବ ନାହିଁ, ଏଥର ମାଟି ହିଁ ନିର୍ଣ୍ଣାୟକ ଭୂମିକା ହେବ। କିଏ ଏଇ ମାଟିର ଆଉ କିଏ ପରଦେଶୀ ଚଢ଼େଇ କି ଉଡ଼ା ଚଢ଼େଇ, ଉଡ଼ା ଚଢ଼େଇ କି ପରଦେଶୀ ଚଢ଼େଇ ସେ ଆସନ୍ତି। ଆପଣ ଯେମିତି ସାଇବେରିଆରୁ ଆସନ୍ତି ବାର୍ଡ଼, ଚିଲିକାରେ ରହିକି ଉଡ଼ିଯାଆନ୍ତି। ଆମ ଭିତରକନିକାକୁ ଆସନ୍ତି,
ଧରଣବାବୁ, ଯଦି ଟ୍ରେନ୍ ଲାଇନ୍ ବିକାଶ ନୁହେଁ, ଯଦି ରେଳ ଧାରଣା ବିକାଶ ନୁହେଁ, ଯଦି ପାଣି ବିକାଶ ନୁହେଁ, ତାହେଲେ କ'ଣ ବିକାଶ? କ'ଣ ଆପଣ ଯୋଜନା କରିଛନ୍ତି?
ଭିତରକନିକାକୁ ଆସନ୍ତି, ପକ୍ଷୀ ଉଡ଼ିଯାଆନ୍ତି। ତେଣୁ ସେମିତି ମୋର ଉଡ଼ିଯିବାର ନାହିଁ। ମୁଁ ଏଇ ମାଟିରେ ଜନ୍ମ ହେଇଛି, ଏଇ ମାଟିରେ ବଢ଼ିଛି, ଏଇ ମାଟିରେ ପଢ଼ିଛି, ଏଇ ମାଟିରେ ଅଛି, ଏଇ ମାଟିରେ ରହିବି। ତେଣୁ ଇଏ ଜନସାଧାରଣ, ଇଏ ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୋର ଗୋଟେ ରକ୍ତଗତ ସମ୍ପର୍କ, ଆତ୍ମାର ଆତ୍ମା ଯୋଡ଼ି ହେଇଛି, ଭାବଗତ ସମ୍ପର୍କ, ସେ ସମ୍ପର୍କ ରହିଛି ଏବଂ ସେଇ ସମ୍ପର୍କକୁ ଆଧାର କରି ମୁଁ ନିର୍ବାଚନ ଲଢ଼ୁନି, ସେ ସମ୍ପର୍କକୁ ଆଧାର କରି ଆଜି ମୋର ଭାଇ ଓ ଭଉଣୀମାନେ ମୋତେ ସ୍ନେହ ଶ୍ରଦ୍ଧାର ହାତ ବଢ଼େଇଛନ୍ତି, ଆଶୀର୍ବାଦ ଦେଉଛନ୍ତି ଏବଂ ତାକୁ ହିଁ ମୁଦ୍ଦା, ତାକୁ ଖାଲି ତାକୁ ହିଁ ମୁଦ୍ଦା କରି ନୁହଁ, ଏତେ ବିକାଶର ପ୍ରଶ୍ନ ଅଛି। ତେଣୁ ଆଗାମୀ ଦିନରେ ବିକାଶ ମୁଁ କ'ଣ କରିଛି ତାହା ଆଜ୍ଞା ପ୍ରଶ୍ନ ହେଇପାରିବନି କେବେ, କାରଣ ମୁଁ ତ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇନଥିଲି। ମୁଁ ଜଣେ ଆଇନଜୀବୀ ହିସାବରେ ବରଂ ଏତିକି କହିବି, ଜଣେ ଆଇନଜୀବୀ ହିସାବରେ ହାଇକୋର୍ଟରେ ଯେତେବେଳେ ମୋର ଭାଇ ବନ୍ଧୁ ଭଉଣୀ କିଏ କେତେବେଳେ କ'ଣ ବିପଦରେ ପଡ଼ିଛି, ମୁଁ ଏଇ ଅଞ୍ଚଳର ଜଣେ ଆଇନଜୀବୀ ହିସାବରେ ଏବଂ ଯେହେତୁ ମୁଁ 4 ଲକ୍ଷ ଭୋଟ ପାଇଥିଲି, ସବୁବେଳେ ଭାବେ ମୋ ଭାଇମାନଙ୍କ କେମିତି ଋଣ ସୁଝିବି। ଯିଏ ଯେତେବେଳେ ଯାଇଛନ୍ତି ମୋର ଥିଲା ବି ନାରା ସେତେବେଳେ, ମୁଁ ସେତେବେଳେ ସମସ୍ତଙ୍କୁ କହିଥିଲି ଯେ ରାତି 2ଟା ପର୍ଯ୍ୟନ୍ତ ଧରଣୀ ନାୟକ ଦ୍ୱାରା ଆପଣଙ୍କ ପାଇଁ ଖୋଲା। ତେଣୁ ଆପଣମାନେ କେତେ ଦୂର ଟ୍ରେନ୍ ଲାଇନ୍ କେତେ ଦୂର ସକ୍ସେସଫୁଲ୍ ହେଇଛି, କ'ଣ ଟ୍ରାମ୍ ଚାଲିଛି, କେତେ ଦୂର ଗୁଡ଼ଗାଁव କରିଦେଇଛନ୍ତି ଏବଂ କେତେ ଦୂର ବିକାଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଜି ବି 30 ନମ୍ବର ଜିଲ୍ଲା। କେନ୍ଦ୍ରାପଡ଼ାରେ ଭଲ ବସ୍ ଷ୍ଟାଣ୍ଡଟିଏ ନାହିଁ, ଭଲ ଡାକ୍ତରଖାନାଟିଏ ନାହିଁ, ଭଲ ସ୍କୁଲଟିଏ ନାହିଁ, ଭଲ କଲେଜଟିଏ ନାହିଁ। କ'ଣ ଆଜ୍ଞା ବିକାଶର ପ୍ରଶ୍ନ ଆପଣ ପଚାରୁଛନ୍ତି? ପଚାରନ୍ତୁ ମୋତେ, ପଚାରନ୍ତୁ ସେମାନଙ୍କୁ ଯାଇକି ଯିଏ ଆପଣଙ୍କୁ ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନ କେତେ ଦୂର ଆପଣଙ୍କର ସାକାର କରିଛନ୍ତି ପଚାରନ୍ତୁ। ଏବଂ ସଭା ଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆଜି ମୋତେ କାହିଁକି ଡାକିଛନ୍ତି, ଗୋଟାଏ ମଞ୍ଚ କରନ୍ତୁ, ସେଇ ମଞ୍ଚରେ 3 ଜଣ ପ୍ରାର୍ଥୀକି ଡାକନ୍ତୁ ଏବଂ 3 ଜଣ ପ୍ରାର୍ଥୀ କୁହନ୍ତୁ ତାଙ୍କ ସମ୍ପର୍କରେ, ନିଜ ସମ୍ପର୍କରେ କୁହନ୍ତୁ, କ'ଣ ବିକାଶ ଆଣିଛନ୍ତି କୁହନ୍ତୁ, ବା ଭବିଷ୍ୟତରେ କେନ୍ଦ୍ରାପଡ଼ା ସମ୍ପର୍କରେ ସେ କ'ଣ ଚିନ୍ତା କରିଛନ୍ତି କୁହନ୍ତୁ। ଏବଂ ତାରି ଭିତରେ ନିର୍ଣ୍ଣାୟକ ଭୂମିକା ନେବେ ଆପଣମାନେ, ନିର୍ଣ୍ଣାୟକ ଭୂମିକା ନେବେ କେନ୍ଦ୍ରାପଡ଼ାର ଭାଇ ଓ ଭଉଣୀମାନେ, ଯେ ଆଗାମୀ ଦିନରେ କ'ଣ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ରଖିବେ ମଧ୍ୟ ଭାଇ ଭଉଣୀମାନେ ସମସ୍ତେ ଜବାବ ରଖିବେ ଯେ ଇଏ ଏଥର ପ୍ରଶ୍ନ ଉଠୁଛି ବିକାଶର ପ୍ରଶ୍ନ, ଏଥର ପ୍ରଶ୍ନ ଉଠୁଛି ସ୍ୱାଭିମାନର ପ୍ରଶ୍ନ। ଇଏ ଯେଉଁ ଆଗାମୀ ଦିନ ଲଢ଼େଇ ହେବ, ଇଏ ହେବ ସ୍ୱାଭିମାନର ଲଢ଼େଇ, ଇଏ ହେବ ମାଟି ପାଇଁ ଲଢ଼େଇ ଏବଂ ପାର୍ଟି ପାଇଁ ନୁହେଁ। ମୋ ସାଙ୍ଗରେ ଆଲୋଚନା କରିବାରୁ, ସୁବିଧା ଦେଇଥିବାରୁ, ସୁଯୋଗ ଦେଇଥିବାରୁ। ଏବଂ ମୁଁ ଗତଥର ପ୍ରାର୍ଥୀ ହେଇଥିଲି, ଆପଣମାନେ ଜାଣିଛନ୍ତି, ଏବଂ ପ୍ରାୟ 4 ଲକ୍ଷ ପାଖାପାଖି ଭୋଟ ପାଇଥିଲି। ସେଇଆକୁ ଆଧାର କରି କଂଗ୍ରେସ ପୁଣି ମୋ ଉପରେ ଆସ୍ଥା ସ୍ଥାପନ କରିଛି ଏବଂ ମୁଁ ଆଉ ଥରେ ପ୍ରାର୍ଥୀ ହେଇଛି। ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ଆଗରେ ଗୋଟିଏ ମୁଦ୍ଦା ଯେ ମୁଁ ତ କେବେ MP ଜିତି ନାହିଁ, ମୁଁ ତ ପାର୍ଲାମେଣ୍ଟକୁ ଜିତି ନାହିଁ। ଯେଉଁମାନେ ସାଂସଦ ହେଇଛନ୍ତି ସେ ସାଂସଦ କେନ୍ଦ୍ରାପଡ଼ାକୁ ଯେଉଁ ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖାଇଥିଲେ, ଯେଉଁ ଯେଉଁ ସୁନୀଲ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ କେତେ ଦୂର ସାକାର ହେଇଛି ସେମାନଙ୍କର। ଆଉ ଆମ 3 ଜଣ ପ୍ରାର୍ଥୀଙ୍କ ଭିତରେ ସେ ସବୁବେଳେ କମ୍ପେୟାର କରୁଛନ୍ତି, ସବୁବେଳେ ସେମାନେ କମ୍ପେୟାର କରୁଛନ୍ତି ଯେ ପ୍ରାର୍ଥୀ ଭାବରେ ମୁଁ ଏବଂ ମୋର 2 ଜଣ ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କ ଭିତରେ କିଏ ଅଛି ତାଙ୍କ ସାଙ୍ଗରେ, କିଏ ଥିଲା ତାଙ୍କ ସାଙ୍ଗରେ, କିଏ ରହିବ ତାଙ୍କ ସାଙ୍ଗରେ, ଇଏ ପ୍ରଶ୍ନ ତାଙ୍କ ପାଖରେ। କେନ୍ଦ୍ରାପଡ଼ା ଆଜି ଗୋଟେ ସବୁଠୁ ଅଗ୍ରଣୀ ଜିଲ୍ଲା ହେବା କଥା, ସବୁଠୁ ଆଗୁଆ ଜିଲ୍ଲା ହେବା କଥା, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦି ଆପଣ ଦେଖିବେ, ଇଏ ବୋଧହୁଏ 30 ନମ୍ବର ଜିଲ୍ଲା, ତଳ ଆଡ଼ୁ 30 ନମ୍ବର ହେବ। ଏଠି କିଛି ନାହିଁ ଆଜ୍ଞା, ସ୍କୁଲ ନାହିଁ, କଲେଜ ନାହିଁ, ଡାକ୍ତରଖାନା ନାହିଁ, କ'ଣ ଅଛି ଏଠି? ଗୋଟେ ଭଲ ଡାକ୍ତରଖାନା ନାହିଁ। ଆଜି ବି ଲୋକ ରାସ୍ତାରେ ବାଟରେ ଗଲାବେଳକୁ ପଡ଼ିକି ମରିଯାଉଛି। ତେଣୁ ଖାଲି ପାର୍ଟି ଦଳ ବଦଳେଇ ଦେଇ, ଗୋଟାଏ ଦଳରେ ଥାଇ ଦଳ ବଦଳେଇ ଦେଇ ମୁଁ ପୁଣି ନୂଆ ଲୋକ ଆସିଲେ ପୁଣି ନୂଆ କଥା କରିବି, ଇଏ ଆଉ ଆଜିକାଲି ଗ୍ରହଣୀୟ ହେଉନାହିଁ। ଏ ନୀତି ନୈତିକତାର କଥା। ଏବଂ ବିଶେଷ କରି ଇଏ ଅଞ୍ଚଳ ସାଙ୍ଗରେ ବିଲକୁଲ ସମ୍ପର୍କ ନ ରଖିଥିବା ବ୍ୟକ୍ତି ଯଦି ଏଠି ଆସି କହନ୍ତି ମୁଁ ଆଜ୍ଞା କେନ୍ଦ୍ରାପଡ଼ା ମୋର, ମୁଁ କେନ୍ଦ୍ରାପଡ଼ାର, ଏ କଥା କେତେ ଦୂର ଲୋକ ଗ୍ରହଣ କରିବେ ତା ମଧ୍ୟ ଭବିଷ୍ୟତ କହିବ। ଏବଂ ତେଣୁ ଆଗାମୀ ଦିନରେ ପ୍ରଶ୍ନ ଉଠିବ, ଆଗାମୀ ଦିନରେ ଏଠି ପ୍ରଶ୍ନ ଏଠି ଆଗାମୀ ଦିନ ନିଶ୍ଚିତ ଭାବରେ ଯେ ଏଠି ଜନସାଧାରଣ ଦୁଇଟି କଥାକୁ ବିଚାରକୁ ନେବେ। ଯେ ପ୍ରଥମ କଥା ହେଉଛି ଅତୀତର ସାଂସଦ ପ୍ରାର୍ଥୀ ଯେଉଁ ଯେଉଁ ସବୁ ପ୍ରମିଜ୍ କରିଥିଲେ, ଯାହା ଯାହା ରଙ୍ଗୀନ ସ୍ୱପ୍ନ ଦେଖାଇଥିଲେ, ସେଥିରୁ କାଣିଚାଏ ପୂରଣ କରିବାକୁ ସକ୍ଷମ ହେଇଥିଲେ ହୁଏତ ଲୋକ ତାଙ୍କ କଥା ଭାବିପାରନ୍ତି। ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ କେନ୍ଦ୍ରାପଡ଼ାର ସ୍ୱାଭିମାନ, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ବଳି ଦେଇ ଯେଉଁମାନେ ଯେଉଁ ଯେଉଁ ଦଳର ପ୍ରାର୍ଥୀମାନେ ସବୁ ବାହାରୁ ପ୍ରାର୍ଥୀ ଲଦି ଦେଉଛନ୍ତି, ସେ କେନ୍ଦ୍ରାପଡ଼ାବାସୀଙ୍କୁ ଭାରି କଷ୍ଟ ହେଉଛି। ତେଣୁ ଏଥର କେନ୍ଦ୍ରାପଡ଼ାବାସୀ ୟାକୁ ଏକ ସ୍ୱାଭିମାନର ପ୍ରଶ୍ନ ନେଇଛନ୍ତି। ତେଣୁ ଇଏ ଲଢ଼େଇ ହେବ ସ୍ୱାଭିମାନର ଲଢ଼େଇ, ଇଏ ଲଢ଼େଇ ହେବ ମାଟି ପାଇଁ ଲଢ଼େଇ, ଏବଂ ପାର୍ଟି ସୁବିଧାବାଦ, କଳା ଟଙ୍କା ଏହାର ଜବାବ ରଖିବେ କେନ୍ଦ୍ରାପଡ଼ାର ସଚେତନ ଜନସାଧାରଣ ଆଗାମୀ ନିର୍ବାଚନ।
ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି ଅନୁଭବ ମହାନ୍ତି, କଟକ ଲୋକ, ସେ ଆସିକି ଏଠି ନିର୍ବାଚନ ଲଢ଼ିଛନ୍ତି ଏବଂ ତାଙ୍କର ପରାକାଷ୍ଠା ଏବଂ ତାଙ୍କର ନେତୃତ୍ୱ ଏବଂ ତାଙ୍କର ପାର୍ଲାମେଣ୍ଟରେ କାର୍ଯ୍ୟ କରିବାର ଲୋକକୁ କେନ୍ଦ୍ରାପଡ଼ାବାସୀ ପ୍ରତ୍ୟାଖ୍ୟାନ କରିବେ, ମୋର ବ୍ୟକ୍ତିଗତ ଅନୁଭୂତିକୁ ଆପଣଙ୍କ ପାଖରେ ରଖିଲି। ଏବଂ ସବୁଠୁ ଦୁଃଖର ବିଷୟ ହେଲା ସେ ମରିବା ପରେ ପାଖରେ ଯେଉଁଥର ଲୋକସଭା ପ୍ରାର୍ଥୀ ହେଇ ନୂତନ ଭାବରେ ସେ ଆବିର୍ଭାବ ହେଲେ, କେନ୍ଦ୍ରାପଡ଼ା ଲୋକେ ତାଙ୍କର ହେଲିକପ୍ଟର ଆଉ ତାଙ୍କର ଲମ୍ବା ଚଉଡ଼ା ଚେହେରା, ଗୋରଲା ଚେହେରାକୁ ଦେଖି ବୋଧେ ଭୋଟ ଦେଇଦେଲେ। ତେଣୁ ସମସ୍ତ।
ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଛି ଜାତୀୟ କଂଗ୍ରେସ ପ୍ରାର୍ଥୀ ବିଭ୍ରାନ୍ତ ଶେଖର ଲେଙ୍କା।
ଆଚ୍ଛା, କ'ଣ କହିବେ, କ'ଣ ରହିଛି ଏଥର ମୁଦା?
ମୁଦ୍ଦା ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠାରୁ ଅବହେଳିତ ନିର୍ବାଚନ ମଣ୍ଡଳୀ। ଆଜି ଚାଷୀ କୂଳ ହତାଶ ଚାଲିଛି। ଚାଷୀ କୂଳରେ ଲୁଣା ପାଣି ମାଡ଼ି ଆସୁଛି। ଆଡ଼େ ବର୍ଷା ଟିକେ ହେଲେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହେଇଯାଉଛି। ଶିକ୍ଷା କ୍ଷେତ୍ରରେ ଆଜି ମହାକାଳପଡ଼ା ସବୁଠାରୁ ପଛରେ। ସ୍କୁଲରେ ସାର୍ ଥିଲେ ପିଲା ନାହାନ୍ତି, ପିଲା ଥିଲେ ସାର୍ ନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବାକୁ ଲାଜ ଲାଗୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମହାକାଳପଡ଼ାରେ ଜଣେ ଡାକ୍ତର ନଥିଲେ। କିଏ ଝାଡ଼ା ଜ୍ୱର ହେଲେ କେନ୍ଦ୍ରାପଡ଼ା ଆଙ୍କେ ଦୌଡ଼ି ଆସିବାକୁ ପଡ଼େ। ଶକ୍ତିମନ୍ତ୍ରୀ ଥିଲେ, ପାୱାର ପ୍ଲାଣ୍ଟ କଲେ ଓଳିଆରେ, ଲକ୍ଷ ଲକ୍ଷ ଶ୍ରମିକ ତା ଦେହରେ କାମ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଆପଣମାନେ ଦେଖିଛନ୍ତି। ପୁଣି ନଦୀଭିତ୍ତିକ ବନ୍ଦର କଲେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ତା ଦେହରେ କାମ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। କେତେ ଦିନ ଏ ଧୂଆଁ ବାଣ ତାଙ୍କର ଚାଲିବ? ଏଥର ଜବାବ ଦେବାର ସମୟ ଆସିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କର। ସେ ତାଙ୍କୁ ଉଚିତ ଜବାବ ଦେବେ। ଚିଟଫଣ୍ଡ ଚୋର ଚିଟଫଣ୍ଡ ଚୋରି କରି ମୋ ମା ମାଉସୀମାନଙ୍କ ଆଖିର ଲୁହକୁ ପୋଛିଛନ୍ତି। ଆଜି ଗରିବ ଲୋକ ଭତ୍ତା ପାଇବାରୁ ବଞ୍ଚିତ। ତାଙ୍କ ଦଳର କର୍ମୀମାନେ ଭତ୍ତା ପାଉଛନ୍ତି, ତାଙ୍କ ଦଳର କର୍ମୀମାନେ ପାଇଛନ୍ତି ଆମର କାଳିଆ ଯୋଜନା, ତାଙ୍କ ଦଳର କର୍ମୀମାନେ ଦୁଇ ଦୁଇଟା ଇନ୍ଦିରା ଆବାସ ପାଇଛନ୍ତି। କିନ୍ତୁ ସାଧାରଣ ଜନସାଧାରଣ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗରିବ ଲୋକ ଆଜି ଘର ପାଉନାହାନ୍ତି, ଘର ନାହିଁ, 80 ବର୍ଷର ଲୋକର ଭତ୍ତା ନାହିଁ, 55 ବର୍ଷର ଲୋକର ଭତ୍ତା ଅଛି। ମୋର ରହିବ ଲୋକମାନଙ୍କୁ ନିବେଦନ ରହିବ ମହାକାଳପଡ଼ାବାସୀଙ୍କୁ, ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୁଅ, ମୁଁ ଆପଣମାନଙ୍କ ସେବା କରିବାକୁ ଆସିଛି, ମୁଁ ଆପଣଙ୍କ ପାଖରେ ସବୁବେଳେ ରହିବି। ଏବଂ ମହାକାଳପଡ଼ାବାସୀଙ୍କର ଯେଉଁ ଦୁଃଖ ରହିଛି, କଂଗ୍ରେସ, ବିଜେଡ଼ି, ବିଜେପି ଏ ଦଳୀୟ ହିସାବ ରହିବ ନାହିଁ, ନିର୍ଦ୍ଦଳୀୟ ଭାବେ ଆପଣମାନଙ୍କ ସେବା କରିବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମହାକାଳପଡ଼ା ମାଟିକୁ ମୁଠାଏ ହାତରେ ଧରି ଆପଣମାନଙ୍କ ପାଖରେ ପହଞ୍ଚିବି ଏବଂ ଆପଣମାନଙ୍କ ସେବା କରିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ ଆପଣମାନେ, ତାପରେ ଦେଖିବେ ଆପଣ ଯାହାକୁ ବିଧାୟକ ମନ୍ତ୍ରୀ କରିଥିଲେ ସିଏ ଭଲ କି ମୁଁ ଭଲ, ଏତିକି ପରୀକ୍ଷା କରିବା ପାଇଁ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି? ଜିତି ସାରିଲା ପରେ କ'ଣ କରିବେ?
ମୋର ମୂଳ ଲକ୍ଷ୍ୟ ରହିଛି ପ୍ରଥମେ ଜମ୍ବୁବତୀ ଘରେ ପୋଲ କରିବି। ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଆମର ମେଡ଼ିକାଲ ସବୁ ବିଗିଡ଼ି ଯାଇଛି, ଭଲ ଭଲ ଡାକ୍ତର ଆଣି ରଖିବି। ସରକାରୀ ସ୍କୁଲରେ ପିଲାମାନେ କେମିତି ଅଧିକରୁ ଅଧିକ ପାଠ ପଢ଼ିବେ ସେଥିପାଇଁ ବ୍ୟବସ୍ଥା କରିବି। ପିସି ଖାଇକି ଯେଉଁ ଫଟା ରାସ୍ତା ତିଆରି କରୁଛନ୍ତି ଆପଣ, ଆଜି ରାସ୍ତା ତିଆରି ହେଇଛି, 15 ଦିନ ପରେ ଫାଟି ଯାଉଛି, ତା ଉପରେ ଅଧିକ ଦୃଷ୍ଟି ଦେବି। ଏବଂ ମୋ ଗରିବ ମା ମାଉସୀମାନଙ୍କର କେମିତି ଚିଟଫଣ୍ଡ ପଇସା ଫେରିବ, ଯେତେ ଆନ୍ଦୋଳନ ହେଉ ସେଇଟା କରି ତାଙ୍କୁ ଫେରାଇବି। ମହାକାଳପଡ଼ାର ବିକାଶ କରିବା ପାଇଁ ବହୁତ କାମ ଅଛି, ବହୁତ। ମହାକାଳପଡ଼ା ଗୋଟିଏ ତଳ ଅଞ୍ଚଳ, ସେଠି ଲୋକମାନେ ବସବାସ ବହୁତ କଷ୍ଟରେ କରୁଛନ୍ତି, ଯେ ବହୁତ କଷ୍ଟ କରିବାକୁ ପଡ଼ିବ ସେମାନଙ୍କୁ ଟିକେ ସୁଖ ଦେବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ, ସେଇଟା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି। ଆପଣଙ୍କ ଜରିଆରେ ମୁଁ ମହାକାଳପଡ଼ାବାସୀଙ୍କୁ ଜଣାଇବାକୁ ଚାହେଁ।
ଧନ୍ୟବାଦ।
ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଛି ଜାତୀୟ କଂଗ୍ରେସ ପ୍ରାର୍ଥୀ ବିଭ୍ରାନ୍ତ ଶେଖର ଲେଙ୍କା।
ଆଚ୍ଛା, କ'ଣ କହିବେ, କ'ଣ ରହିଛି ଏଥର ମୁଦା?
ମୁଦ୍ଦା ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠାରୁ ଅବହେଳିତ ନିର୍ବାଚନ ମଣ୍ଡଳୀ। ଆଜି ଚାଷୀ କୂଳ ହତାଶ ଚାଲିଛି। ଚାଷୀ କୂଳରେ ଲୁଣା ପାଣି ମାଡ଼ି ଆସୁଛି। ଆଡ଼େ ବର୍ଷା ଟିକେ ହେଲେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହେଇଯାଉଛି। ଶିକ୍ଷା କ୍ଷେତ୍ରରେ ଆଜି ମହାକାଳପଡ଼ା ସବୁଠାରୁ ପଛରେ। ସ୍କୁଲରେ ସାର୍ ଥିଲେ ପିଲା ନାହାନ୍ତି, ପିଲା ଥିଲେ ସାର୍ ନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବାକୁ ଲାଜ ଲାଗୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମହାକାଳପଡ଼ାରେ ଜଣେ ଡାକ୍ତର ନଥିଲେ। କିଏ ଝାଡ଼ା ଜ୍ୱର ହେଲେ କେନ୍ଦ୍ରାପଡ଼ା ଆଙ୍କେ ଦୌଡ଼ି ଆସିବାକୁ ପଡ଼େ। ଶକ୍ତିମନ୍ତ୍ରୀ ଥିଲେ, ପାୱାର ପ୍ଲାଣ୍ଟ କଲେ ଓଳିଆରେ, ଲକ୍ଷ ଲକ୍ଷ ଶ୍ରମିକ ତା ଦେହରେ କାମ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଆପଣମାନେ ଦେଖିଛନ୍ତି। ପୁଣି ନଦୀଭିତ୍ତିକ ବନ୍ଦର କଲେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ତା ଦେହରେ କାମ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। କେତେ ଦିନ ଏ ଧୂଆଁ ବାଣ ତାଙ୍କର ଚାଲିବ?
ଏଥର ଜବାବ ଦେବାର ସମୟ ଆସିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କର। ସେ ତାଙ୍କୁ ଉଚିତ ଜବାବ ଦେବେ। ଚିଟଫଣ୍ଡ ଚୋର ଚିଟଫଣ୍ଡ ଚୋରି କରି ମୋ ମା ମାଉସୀମାନଙ୍କ ଆଖିର ଲୁହକୁ ପୋଛିଛନ୍ତି। ଆଜି ଗରିବ ଲୋକ ଭତ୍ତା ପାଇବାରୁ ବଞ୍ଚିତ। ତାଙ୍କ ଦଳର କର୍ମୀମାନେ ଭତ୍ତା ପାଉଛନ୍ତି, ତାଙ୍କ ଦଳର କର୍ମୀମାନେ ପାଇଛନ୍ତି ଆମର କାଳିଆ ଯୋଜନା, ତାଙ୍କ ଦଳର କର୍ମୀମାନେ ଦୁଇ ଦୁଇଟା ଇନ୍ଦିରା ଆବାସ ପାଇଛନ୍ତି। କିନ୍ତୁ ସାଧାରଣ ଜନସାଧାରଣ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗରିବ ଲୋକ ଆଜି ଘର ପାଉନାହାନ୍ତି, ଘର ନାହିଁ, 80 ବର୍ଷର ଲୋକର ଭତ୍ତା ନାହିଁ, 55 ବର୍ଷର ଲୋକର ଭତ୍ତା ଅଛି। ମୋର ରହିବ ଲୋକମାନଙ୍କୁ ନିବେଦନ ରହିବ ମହାକାଳପଡ଼ାବାସୀଙ୍କୁ, ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୁଅ, ମୁଁ ଆପଣମାନଙ୍କ ସେବା କରିବାକୁ ଆସିଛି, ମୁଁ ଆପଣଙ୍କ ପାଖରେ ସବୁବେଳେ ରହିବି। ଏବଂ ମହାକାଳପଡ଼ାବାସୀଙ୍କର ଯେଉଁ ଦୁଃଖ ରହିଛି, କଂଗ୍ରେସ, ବିଜେଡ଼ି, ବିଜେପି ଏ ଦଳୀୟ ହିସାବ ରହିବ ନାହିଁ, ନିର୍ଦ୍ଦଳୀୟ ଭାବେ ଆପଣମାନଙ୍କ ସେବା କରିବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମହାକାଳପଡ଼ା ମାଟିକୁ ମୁଠାଏ ହାତରେ ଧରି ଆପଣମାନଙ୍କ ପାଖରେ ପହଞ୍ଚିବି ଏବଂ ଆପଣମାନଙ୍କ ସେବା କରିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ ଆପଣମାନେ, ତାପରେ ଦେଖିବେ ଆପଣ ଯାହାକୁ ବିଧାୟକ ମନ୍ତ୍ରୀ କରିଥିଲେ ସିଏ ଭଲ କି ମୁଁ ଭଲ, ଏତିକି ପରୀକ୍ଷା କରିବା ପାଇଁ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି? ଜିତି ସାରିଲା ପରେ କ'ଣ କରିବେ?
ମୋର ମୂଳ ଲକ୍ଷ୍ୟ ରହିଛି ପ୍ରଥମେ ଜମ୍ବୁବତୀ ଘରେ ପୋଲ କରିବି। ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଆମର ମେଡ଼ିକାଲ ସବୁ ବିଗିଡ଼ି ଯାଇଛି, ଭଲ ଭଲ ଡାକ୍ତର ଆଣି ରଖିବି। ସରକାରୀ ସ୍କୁଲରେ ପିଲାମାନେ କେମିତି ଅଧିକରୁ ଅଧିକ ପାଠ ପଢ଼ିବେ ସେଥିପାଇଁ ବ୍ୟବସ୍ଥା କରିବି। ପିସି ଖାଇକି ଯେଉଁ ଫଟା ରାସ୍ତା ତିଆରି କରୁଛନ୍ତି, ଆପଣ ଆଜି ରାସ୍ତା ତିଆରି ହେଇଛି, 15 ଦିନ ପରେ ଫାଟି ଯାଉଛି, ତା ଉପରେ ଅଧିକ ଦୃଷ୍ଟି ଦେବି। ଏବଂ ମୋ ଗରିବ ମା ମାଉସୀମାନଙ୍କର କେମିତି ଚିଟଫଣ୍ଡ ପଇସା ଫେରିବ, ଯେତେ ଆନ୍ଦୋଳନ ହେଉ ସେଟା କରି ତାଙ୍କୁ ଫେରାଇବି। ମହାକାଳପଡ଼ାର ବିକାଶ କରିବା ପାଇଁ ବହୁତ କାମ ଅଛି, ବହୁତ। ମହାକାଳପଡ଼ା ଗୋଟିଏ ତଳ ଅଞ୍ଚଳ, ସେଠି ଲୋକମାନେ ବସବାସ ବହୁତ କଷ୍ଟରେ କରୁଛନ୍ତି, ଯେ ବହୁତ କଷ୍ଟ କରିବାକୁ ପଡ଼ିବ ସେମାନଙ୍କୁ ଟିକେ ସୁଖ ଦେବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ, ସେଟା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି। ଆପଣଙ୍କ ଜରିଆରେ ମୁଁ ମହାକାଳପଡ଼ାବାସୀଙ୍କୁ ଜଣାଇବାକୁ ଚାହେଁ।
ଧନ୍ୟବାଦ।
ମୋର ବ୍ୟକ୍ତିଗତ ଅନୁଭୂତି କହିବି, ଯେତେବେଳେ ବିଜୁ ଜନତା ଦଳ ସହିତ ବିଜେପିର ସହଭାଗିତା ଥିଲା, ସେତେବେଳେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।